ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଗୋଟେ ପ୍ରକାର ଭଲରେ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ମୋର ସକାଳର ଭିଡ଼ିଓଟା। ମୁଁ ତ କାଲିର ଭିଡ଼ିଓ ଆଜି ଦିଏ, ଆଜିର ଭିଡ଼ିଓ ତା ପରଦିନ ଦିଏ। ତ ଏଇଠି ମୁଁ ଗଛରୁ ଫୁଲ କିଛି ଆଣିଥିଲି। ଏ ଫୁଲଟା ମୋର କାଲିଠାରୁ, ମୁଁ ଯେତେବେଳେ ମାନେ କାଲି ସନ୍ଧ୍ୟାବେଳେ ଯେତେବେଳେ ମୁଁ ସନ୍ଧ୍ୟା ଦେଲି, ଫୁଲ କାଢ଼ିଲି ଠାକୁରଙ୍କ ପାଖରୁ, ଏ ଫୁଲଟା ମୋର କାଢ଼ିବାକୁ ଇଚ୍ଛା ନଥିଲା। ତେଣୁ ମାଆଙ୍କ ମୁଣ୍ଡରୁ କାଢ଼ିକିରି ତାଙ୍କ ପାଦ ତଳେ ମୁଁ ଥୋଇ ଦେଇଥିଲି। ମୁଁ କହିଲି, କେତେ ବଢ଼ିଆ ଲାଗୁଛି ଏ ଫୁଲଟା। କିନ୍ତୁ ଆଜି ବି ସେତିକି ତେଜ ଅଛି ସେ ଫୁଲଟା। ସେଇଭଳି ଫୁଲ ମୋର ବି ଦୁଇଟା ଫୁଟିଥିଲା, ତାକୁ ଆଣିକି ମୁଁ ପୂଜା କରିବାକୁ ଆସିଲି ହେରି। ତ ପୂଜା ସାରିକିରି ପିଲାମାନଙ୍କ ପାଇଁ ଉପମା ଟିକେ ବନେଇଦେଲି। ଆଜି ସେମାନଙ୍କ ଯେଉଁ ଜିନିଷ ଖାଇବାକୁ ଭଲ ପାଆନ୍ତିନି, ଆଜି ସେଇ ଜିନିଷ ହିଁ ବରାଦ କଲେ କର ବୋଲିକିରି। ଉପମା ଟିକେ ବନେଇଦେଲି, ଖାଇ ଦେଇକିରି ଟିକେ ଖରାରେ ବସିଛି, ଯିବି ରୋଷେଇ କରିବି। ଆଜି ରୋଷେଇରେ କିଛି ନାହିଁ ସାଙ୍ଗମାନେ, ମୁଗ ଡାଲି ଆଉ ବିନ୍ସ ଆଳୁ ଏମିତି ଟିକେ ଭାଜି ଦେଇଛି, ଆଉ ଦେଶୀ ପିଆଜ ଟିକେ ନେଇ ଆସିଛି। ଆଉ କିଛି କରିନି, ଆଉ ରେସିପି କିଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନି। ତ ଫ୍ରିଜ୍ ଖୋଲି ଦେଖିଲା ବେଳକୁ ସନ୍ଧ୍ୟା ବେଳକୁ କିନ୍ତୁ ବିରି କେତେ ଦିନ ହେଲା ଥୁଆ ହେଇଛି, ଧୁଆ ବିରି। ମୁଁ କହିଲି, କ'ଣ କରିବି, କ'ଣ କରିବି? ଚାଉଳ ତ ମୁଁ ଭିଜେଇନି। ଜିନୁ କହିଲା, ମାମା, ସେ ବିରିରେ ଟିକେ ବରା କରିଦେଉନୁ, ଖାଇଦେବା। ମୁଁ କହିଲି, ହଉ, ଠିକ୍ ଅଛି। ତ ମୁଁ ଏଇଠି ଟିକେ ଆସିଲି, ତାକୁ ବଟାବଟି କରି ରେଡ଼ି କରିକି ତାକୁ ବରା ଟିକେ ବସେଇବି ବୋଲି। କାହିଁକି ସେ ଟିକେ ସନ୍ଧ୍ୟା ଦେଇ ସାରିଲେ ଖାଇବ ଆଉ ଧର ଟିକେ ପଢ଼ିବ, ତାର ଏକ୍ଜାମ୍ ଚାଲିଛି। ତେଣୁ ଟିଫିନ୍ ତାଙ୍କର ତ ସନ୍ଧ୍ୟାବେଳକୁ ଯାହାହେଲେ ଟିକେ ଖାଇବା, ଯାହା ମାନେ ହଉ, ବରା ହଉ, ଚାଉମିନ୍ ହଉ, ପାସ୍ତା ହଉ, ଯାହା ହଉ, ଟିକେ ଖାଇବାକୁ ସେ ଖୋଜିବେ। ତ ଏଇଠି ତାଙ୍କମାନଙ୍କ ପାଇଁ ଟିକେ କରିଦେଲି ବରା। ଆଉ ବରା ସାଙ୍ଗରେ ସିନା ମଟର ତରକାରୀ ହେଲେ ହେବ ସାଙ୍ଗମାନେ, କିନ୍ତୁ କ'ଣ କରିବି, ମୁଁ ତ ମଟର ଭିଜେଇ ନଥିଲି, ଆଉ ଡାଲମାଟା ମୋର ଥିଲା। ଡାଲମାରେ ପିଲାମାନେ ଆଡ଼ଜଷ୍ଟ କରିଦେଲେ। ଜିନୁ କହିଲା, ମାମା, ଡାଲମାରେ ଖାଇଦେବା। ଜିନୁ ତାର ଖାଇଦେଲା, ଆଉ ଆଦି ତାର ଟିଉସନ୍ ଆସିଲା। ଏଇଠି ତାକୁ ଦେଇଛି ଡାଲମା ସହିତ ବରା, ଖାଉଛି। ସାଙ୍ଗମାନେ, ଏଇ ଛୋଟ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଦେଖା।